Hi friends, good evening, welcome back to our channel Asu 07 Rider। ତ କେମିତି ଅଛନ୍ତି ଆପଣମାନେ? ଆୟ ଭଲ ଥିବେ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ବର୍ତ୍ତମାନ ଆଜି ଆମେ କେଉଁଠି ଯିବା ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଛନ୍ତି ଛତ୍ରପୁରରେ ଥିବା ସେଭେନ୍ ୱାଣ୍ଡର ପାର୍କକୁ। ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ତ ଫ୍ରେଣ୍ଡସ୍, ଏହା ବ୍ରହ୍ମପୁରରୁ 24 କିଲୋମିଟର ଦୂରରେ ଛତ୍ରପୁରରେ ଅଛି। ଆଉ ଏପଟ ରହିଲା ଆମର ଟିକେଟ୍ କାଉଣ୍ଟର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଟିକେଟ୍ କାଟିବା ଆଉ ତାପରେ ଭିତରକୁ ଏଣ୍ଟର କରିବା ଆଉ ଦେଖିବା କ'ଣ ସବୁ ରହିଛି ଭିତରେ। ତ ଏଠୁ ଟିକେଟ୍ କଟା ହେଉଛି। ତ ଆମେ ଟିକେଟ୍ କାଟି ସାରିଲେଣି, ଦେଖିପାରୁଥିବେ ତା ଟିକେଟ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଣ୍ଟର କରିସାରିଲେଣି ଏ ସେଭେନ୍ ୱାଣ୍ଡର ପାର୍କକୁ। ଆଉ ଆର ବିଶେଷ କରି ମୁଁ ଶୁଣିଥିଲି ଯେ ଏଠି ସାତଟା ଦେଶର ସାତଟା ଆଶ୍ଚର୍ଯ୍ୟ ଏଠି ରହିଛି। ଏଇ ପାର୍କ ଭିତରେ ସମସ୍ତଙ୍କୁ ଏକାଠି ରଖାହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପାର୍କଟା। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ପାର୍କଟି ପୁରା ବୁଲିବା ଆଉ ଏକ୍ସପ୍ଲୋର କରିବା ଆଉ ଦେଖିବା କେଉଁ ଟାଇପ୍ର କ'ଣ ରହିଛି। ରାତିରେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ପଛପଟେ ଅଛି ଚିଲଡ୍ରେନ୍ସ ମାନଙ୍କ ପାଇଁ ଖେଳିବା ପାଇଁ। ଆଉ ଆମର ଆଗେ ରହିଲା ତାଜମହଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଫଟାଫଟ ଆଗକୁ ଯିବା ଆଉ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଛତ୍ରପୁରରେ ଥିବା ସେଭେନ୍ ୱାଣ୍ଡର୍ସ ପାର୍କରେ। ଆଉ ମୋ ପଛପଟେ ଦେଖିପାରୁଥିବେ ତାଜମହଲ ଅଛି। ସପ୍ତ ଆଶ୍ଚର୍ଯ୍ୟମୟ ଜନକ ମଧ୍ୟରୁ ଆମର ତାଜମହଲ ମଧ୍ୟ ଅନ୍ୟତମ। ତ ମୋଗଲ ସାମ୍ରାଜ୍ୟଙ୍କ ସମୟରେ ଶାହଜାହାନ ତାଙ୍କ ମମତାଜଙ୍କ ପାଇଁ ବନେଇଥିଲେ ଏ ତାଜମହଲ, ତାଙ୍କ ସ୍ମୃତି ପାଇଁ ମନେ ରଖିବାକୁ। ଆଉ ଦେଖିପାରୁଥିବେ ତାଜମହଲ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ତାଜମହଲ ପାଖକୁ ଯିବା ଆଉ ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ଛତ୍ରପୁର ସେଭେନ୍ ୱାଣ୍ଡର ପାର୍କରେ ତାଜମହଲ କିଭଳି ଭାବରେ ଶୋଭା ପାଉଛି, ସେଇଟା ବି ଦେଖିବା। ତ ଚାଲନ୍ତୁ ଯିବା ଆଗକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପଳେଇ ଆସିଲେଣି ତାଜମହଲ ପାଖକୁ। ଏହା ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ଅବସ୍ଥିତ, ଆଗ୍ରାରେ ଅଛି, ଦିଲ୍ଲୀରେ। ଆଉ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଦେଖାଯାଉଛି ଆମର ତାଜମହଲ। ଛତ୍ରପୁରରେ ଅଛି ଯେଉଁ ସେଭେନ୍ ୱାଣ୍ଡର ପାର୍କରେ ସେଇଠି ଅଛି। ତ ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା କେଉଁ ଟାଇପ୍ର ରହୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପଳେଇ ଆସିଲେଣି ତାଜମହଲ ପାଖକୁ। ଆଉ କେତେ ସୁନ୍ଦର ଦେଖାଯାଉଛି ତାଜମହଲଟି। କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ଏଇ ଟାଇପ୍ର ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆର ଚାରି ସାଇଡ଼୍ ଭିଜିଟ୍ କରିବା ଆଉ ଦେଖିବା କେଉଁ ଟାଇପ୍ର ହେଇଛି ତାଜମହଲଟି। ତ ଏଇଟା ଫ୍ରେଣ୍ଡସ୍ ସାଇଡ଼୍ର ଦୃଶ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତାଜମହଲ କେତେ ସୁନ୍ଦର ଦେଖାଯାଉଛି। ତ ଗୋଟେ ଆଶ୍ଚର୍ଯ୍ୟ ସରିଲା, ଆହୁରି ଛଅଟା ଆଶ୍ଚର୍ଯ୍ୟ ବାକି ଅଛି। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପୁରା ଏକ୍ସପ୍ଲୋର କରିବା ଏଭ୍ରିଥିଙ୍ଗ ସେଭେନ୍ ୱାଣ୍ଡର୍ସ ପାର୍କର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଦ୍ୱିତୀୟ ଆଶ୍ଚର୍ଯ୍ୟମୟ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତାଜମହଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ଆଗକୁ ଆହୁରି ଅନେକ କିଛି ଅଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆଗକୁ ଯାଇକି ପିରାମିଡ଼ ଦେଖିବା। ଏହାର ରାଇଟ୍ ସାଇଡ଼୍ ରହିଛି ଖେଳିବା ପାଇଁ ପିଲାମାନଙ୍କ, ଦେଖିପାରୁଥିବେ।
ତ ଏଠି ବୁଲିବା ସହିତ ଖେଳିବାର ମଧ୍ୟ ରହିଛି। ଆସନ୍ତୁ ଆଗକୁ। ତ ଏପଟ ରହିଲା ଆମର ଏଣ୍ଟ୍ରି ଗେଟ୍, ଏପଟୁ ଆସୁଛନ୍ତି ସବୁ ଲୋକ। ଆଉ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ମୋର ଦେଖିପାରୁଥିବେ, ବିଶେଷ କରି ଏଇଟା ବହୁତ ସୁନ୍ଦର ହେଇଛି, ଜାଗାଟା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ, ମୋ ପଛରେ ରହିଛି ପିରାମିଡ଼, କିଛି ଏଇ ଟାଇପ୍ର ଦେଖାଯାଉଛି। ଆଉ ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ପିରାମିଡ଼ ମଧ୍ୟ ଅନ୍ୟତମ। ଏହା ବିଶେଷ କରି ଇଜିପ୍ଟର ରୋମ୍ ସହରରେ ଦେଖିବାକୁ ମିଳୁଛି ଏ ଟାଇପ୍ର ପିରାମିଡ଼। ତ ଆଗକାଳରେ ଯେତେବେଳେ ଲୋକମାନଙ୍କ ମୃତ୍ୟୁବରଣ ହେଉଥିଲା, ସେମାନଙ୍କୁ ମମି ଭିତରେ ରଖିକିରି ଏଇସବୁ ପ୍ରକାରର ପିରାମିଡ଼ ମଧ୍ୟରେ ରଖାଯାଉଥିଲା। ଦେଖିପାରୁଥିବେ, କିଛି ଏଇ ଟାଇପ୍ର ରହିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆର ଚାରି ସାଇଡ଼୍ କି କେଉଁ ଟାଇପ୍ର ଦେଖାଯାଉଛି ଆମର ପିରାମିଡ଼। ଦେଖିପାରୁଥିବେ କେତେ ବଡ଼ ହେଇଛି। ତ ବର୍ତ୍ତମାନ ଆମେ ପିରାମିଡ଼ର ପଛ ପାର୍ଶ୍ୱରେ ଅଛୁ। ଆଉ ଦେଖିପାରୁଥିବେ, ଷ୍ଟେପ୍ ଷ୍ଟେପ୍ ଲେବୁଲ୍ ଅନୁଯାୟୀ କରାହେଇଛି। ଆଉ ରାତିରେ ବିଶେଷ କରି ଏ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ଆମେ ରାତି ପର୍ଯ୍ୟନ୍ତ ୱେଟ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଦେଖିବା ଆଉ ସବୁ କ'ଣ ରହିଛି ଏଇ ସେଭେନ୍ ୱଣ୍ଡର୍ସ ପାର୍କରେ। ଚାଲନ୍ତୁ ଯିବା ଆଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିଲେ ଇଜିପ୍ଟର ପିରାମିଡ଼। ଆଉ ବର୍ତ୍ତମାନ ରାଇଟ୍ ସାଇଡ଼୍ ଯିବା ଆଉ ଦେଖିବା ରାଇଟ୍ ସାଇଡ଼୍ ଆଉ କ'ଣ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଏଠି। ଆଉ ଏଇଟା ବିଶେଷ କରି ଇଜିପ୍ଟର କୋଲଜିୟମ୍ ନାମରେ ପ୍ରସିଦ୍ଧ ଥିଲା ଏଇଟା। ଆଉ ବିଶେଷ କରି ଏହା ପଶୁପକ୍ଷୀଙ୍କୁ ନିୟନ୍ତ୍ରଣ କରିବାରେ ରଖାଯାଉଥିଲା, ତା ଉପରେ କରାଯାଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ଏହା ଭଗ୍ନ ଅବସ୍ଥାରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏହା ଭଗ୍ନ ଅବସ୍ଥାରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଦେଖିବା ଆଉ ଆର ଚତୁଃପାର୍ଶ୍ୱ କେଉଁ ଟାଇପ୍ର ରହିଛି କ'ଣ। ଦେଖିପାରୁଥିବେ, କେତେ ବଡ଼ ମଧ୍ୟ ହେଇଛି ଏଇଟା। ଆଉ ଏସବୁ ରାତିରେ ଲାଇଟ୍ ଲାଗିଲେ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଭଗ୍ନ ଅବସ୍ଥାରେ ଅଛି। ତ ଆମେ ନାଇଟ୍ ପର୍ଯ୍ୟନ୍ତ ୱେଟ୍ କରିବା ଆଉ ଦେଖିବା ରାତି ହେଲେ କେତେ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଦେଖିବା ଆଉ ସବୁ କ'ଣ ରହିଛି। ବର୍ତ୍ତମାନ ଆମେ ତାଜମହଲ, ଇଜିପ୍ଟର ପିରାମିଡ଼ ଆଉ ଇଟାଲୀର କୋଲଜିୟମ୍ ମଧ୍ୟ ଦେଖିଦେଲେଣି। ଆଉ ଆଗକୁ ଯିବା ଆଉ ଆଗକୁ କ'ଣ କ'ଣ ରହିଛି ସେସବୁ ମଧ୍ୟ ଦେଖିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବହୁତ ଗୁଡ଼ିଏ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିଲେ। ଆଉ ମୋର ରାଇଟ୍ ସାଇଡ଼୍ରେ ଅଛି, ଆପଣ ଦେଖିପାରୁଥିବେ, ଆଇଫିଲ୍ ଟାୱାର, ଯେଉଁଟାକି ପ୍ୟାରିସର ଆଇଫିଲ୍ ଟାୱାର କିଛି ଏ ଟାଇପ୍ର ଦେଖାଯାଉଛି। ଲିଟରାଲି ଏଇଟା କେତେ ବଡ଼ ଦେଖାଯାଉଛି। ବର୍ତ୍ତମାନ ଏଇଟା ଫ୍ରାନ୍ସର ଅଛି। ଆଉ ଚାଲନ୍ତୁ ଯିବା ପାଖକୁ, ଆଉ ପାଖକୁ ଯାଇକି ଦେଖିବା କେଉଁ ଟାଇପ୍ର ଦେଖାଯାଉଛି। ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ଆଇଫିଲ୍ ଟାୱାର ପାଖରେ। ଆଉ ଦେଖିପାରୁଥିବେ କେତେ ବଡ଼ ହେଇଛି ଆଉ କିଛି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ରାତିରେ ଆହୁରି ସୁନ୍ଦର ଦେଖାଯାଉଛି। ଏବେ ସନ୍ଧ୍ୟା ଟାଇମ୍ଟା ତ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଦେଖିବା ଆଉ ସବୁ କ'ଣ ରହିଛି ଏଠି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖିଲେ ଏବେ ଆଇଫିଲ୍ ଟାୱାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ କିଛି ଆଶ୍ଚର୍ଯ୍ୟମୟ ଜିନିଷ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଯିବା ଏବେ Great Wall of the China ଦେଖିବା ପାଇଁ, ଯେଉଁଟାକି ବିଶେଷ କରି ଚାଇନାରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଯିବା, ଆସନ୍ତୁ। ତ ଫ୍ରେଣ୍ଡସ୍, ଏପଟେ ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କର ଲାବୋରେଟୋରୀ ଅଛି, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଦ ଗ୍ରେଟ୍ ଅଫ୍ ୱାଲ୍ ଚାଇନାର। ବିଶେଷ କରି ଚାଇନା ଏଥିପାଇଁ ବନେଇଥିଲା ଯେ ଅନ୍ୟ ଦେଶର ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଏ ପ୍ରାଚୀରଟା ବନେଇଥିଲା ସିଏ। ଆଉ ଦେଖିପାରୁଥିବେ କେତେ ଲମ୍ବା ହେଇଛି ଏହା। ବିଶେଷ କରି 21 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥିଲା। ଏହା ବହୁତ ସାରା ସୈନିକଙ୍କୁ ଲଗେଇକିରି କରାହେଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଲାଇଟ୍ ଲାଗିଛି ଆଉ ଏସବୁ ପୁରା ରାତିରେ ବହୁତ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଟପ୍ରେ। ଆଉ ଦେଖିପାରୁଥିବେ ପଛପଟେ କିଛି ଏ ଟାଇପ୍ର ଭ୍ୟୁ ଦେଖାଯାଉଛି। ଆଉ ଏପଟେ ଯିବା ପାଇଁ ତ ମନା ହେଇଛି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ଉପରକୁ ଯାଇକିରି। ଆଉ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଦେଖିପାରୁଥିବେ ସେଠି ଚାଇନାର ଲୋଗୋ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଦ ଗ୍ରେଟ୍ ଅଫ୍ ୱାଲ୍ରେ ଚାଲୁଛନ୍ତି। ଦେଖିପାରୁଥିବେ, ବିଶେଷ କରି ଶତ୍ରୁମାନଙ୍କ କବଳ ରକ୍ଷା ପାଇବା ପାଇଁ ଚାଇନା ଏଇ ପ୍ରାଚୀରଟା ତିଆରି କରିଥିଲା। ଏସବୁ ଲାଇଟ୍ ଲାଗିଛି, ଆପଣ ଦେଖିପାରୁଥିବେ, ରାତିରେ ବହୁତ ସୁନ୍ଦର ଦେଖାଯାଏ। ଆମେ ସେପଟେ ବୁଲିକି ଏପଟେ ଆସିଲେଣି ହେରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା, ଆଉ କ'ଣ କ'ଣ ରହିଛି ସବୁ ଦେଖିବା। ଫ୍ରେଣ୍ଡସ୍, ଆପଣ ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିଲେ। ଆଉ ମୋର ଲେଫ୍ଟ ସାଇଡ଼୍ରେ ଅଛି ଦ କ୍ରିଷ୍ଟ ଅଫ୍ ରିଡିମର, ଦେଖିପାରୁଥିବେ କିଛି ଏ ଟାଇପ୍ର ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଫ୍ରଣ୍ଟରୁ ଦେଖିବା କେଉଁ ଟାଇପ୍ର ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ଦ ଗ୍ରେଟ୍ ଅଫ୍ ରିଡିମର ପାଖରେ। କ୍ରିଷ୍ଟ ଗ୍ରେଟ୍ ଅଫ୍ ରିଡିମର ଦେଖିପାରୁଥିବେ, କିଛି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଦ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ପାଖରେ। ଦେଖିପାରୁଥିବେ ମୋ ପଛରେ ଅଛି। ଆଉ ବିଶେଷ କରି ଏହାଟା ନ୍ୟୁୟର୍କ ଆମେରିକାରେ ରହିଅଛି। ତ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଖିବା ପାଇଁ ଆମକୁ ଆମେରିକା ଯିବାକୁ ପଡ଼ିବନି, ଏଠି ଏକା ଅଛି ସେଭେନ୍ ୱଣ୍ଡର୍ସ ପାର୍କରେ। ତ ଯେଉଁମାନେ ଦେଖିବାକୁ ଭଲ ଲାଗୁଛି, ତ ଆସନ୍ତୁ ଜଲ୍ଦି ଆଉ ଭିଜିଟ୍ କରନ୍ତୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକି। ଆଉ ବାକି ଦେଖିପାରୁଥିବେ କିଛି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଦେଖିବା ଆଗକୁ ଆଉ କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଘୋଡ଼ାମାନଙ୍କ ପାଖରେ।
କେଉଁ ଟାଇପ୍ର ଦେଖାଯାଉଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଯେପରିକି ସାତଟା ଆଶ୍ଚର୍ଯ୍ୟ ଦେଖିଲେ, ସେ ଟାଇପ୍ର ସାତଟା ଘୋଡ଼ା ମଧ୍ୟ ଏଇଠି ରହିଛି, ଆପଣ ଦେଖିପାରୁଥିବେ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି ଏଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିଲେ ସେଭେନ୍ ୱଣ୍ଡର୍ସ ପାର୍କର ସନ୍ଧ୍ୟାର ଦୃଶ୍ୟ। ଆଉ କିଛି ସମୟ ପରେ ରାତି ହେଇଯିବ ଏବଂ ରାତି ହେଇସାରିଲା ପରେ ବହୁତ ସୁନ୍ଦର ଦେଖାଯିବ, କାହିଁକିନା ସବୁ ଜାଗାରେ ଲାଇଟ୍ ଲାଗିଯିବ। ଆଉ ଲାଇଟ୍ ଲାଗି ସାରିଲା ପରେ କେଉଁ ଟାଇପ୍ର ଭ୍ୟୁ ଆସୁଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସେଥିପାଇଁ ଭିଡ଼ିଓକୁ କୁଆଡ଼େ ଛାଡ଼ି ଯାଆନ୍ତୁ ନାହିଁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଟିକେ ୱେଟ୍ କରିବା, ଆଉ ତାପରେ ରାତି ହେଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା।